ସାର୍, ନିଶ୍ଚିତ ଭାବେ ବର୍ତ୍ତମାନ ପାଇଁ ନବରଙ୍ଗପୁର କେସ୍, ଆପଣ ସବୁବେଳେ ନବରଙ୍ଗପୁର ପାଇଁ ଲଢ଼ିଛନ୍ତି। ବର୍ତ୍ତମାନ ପାଇଁ ସେମାନଙ୍କୁ ଅର୍ଡ଼ର ଆସିଯାଇଛି ଯେ ତୁମେ ଏଠୁ ଭ୍ୟାକେଟ୍ କର, ଖାଲି କର। କିନ୍ତୁ ମୁଷ୍ଟିମୟ ବ୍ୟକ୍ତି ଯିଏକି ସରକାରଙ୍କ ପଛଦ ପଟ ରହି ସେମାନେ ମୁଷ୍ଟିମୟ ବ୍ୟକ୍ତିମାନେ ଖାଲି କରିବା ପାଇଁ ନାରାଜ। ତ ସେମାନେ ଯଦି ଖାଲି ନ କରନ୍ତି, ନବରଙ୍ଗପୁରର ସ୍ୱାଭିମାନ ସଂଘ କ'ଣ ଆକ୍ସନ୍ ନେବ ପରବର୍ତ୍ତୀ ମୁହୂର୍ତ୍ତରେ?
ସ୍ୱାଭିମାନ ନବରଙ୍ଗପୁର ଅଲରେଡ଼ି ଡିସାଇଡ଼୍ କରିସାରିଛି। ମ୍ୟୁନିସିପାଲିଟି ଇଓ ଅଲରେଡ଼ି ନୋଟିସ୍ ସର୍ଭ କରିସାରିଲେଣି, ସେ ଜାଗାକୁ ଇମିଡ଼ିଏଟଲି ଭ୍ୟାକେଟ୍ କର। ସେ ଜାଗାର ଭ୍ୟାଲୁଏସନ୍ ଆରାଉଣ୍ଡ 3 କ୍ରୋର୍ସ ଉପରେ ହେବ, ଯେଉଁଟାକି ପ୍ରାଇମ୍ ଲୋକେସନରେ ଅଛି। କିନ୍ତୁ ଏମାନେ ଜବରଦସ୍ତି ଇନସ୍ପାଇଟ୍ ଅଫ୍ ନୋଟିସ୍ ଗଲା ପରେ ବି ସେମାନେ କନଷ୍ଟ୍ରକ୍ସନ୍ କାମ ବନ୍ଦ କରୁନାହାନ୍ତି। ଆଉ ପ୍ରଶାସନ ବି ତତ୍ପରତା ଦେଖାଉନି ସେମାନଙ୍କୁ ଡେମୋଲିସ୍ କରିକି, ସେଇ କନଷ୍ଟ୍ରକ୍ସନକୁ ଡେମୋଲିସ୍ କରିକି କେମିତି ଭ୍ୟାକେଟ୍ କରିବ। ଯଦି ଆମେ 3-4 ଡେଜ୍ ଭିତରେ ଯଦି ସରକାର କିଛି ତତ୍ପରତା, ପ୍ରଶାସନ, ଜିଲ୍ଲା ପ୍ରଶାସନ ଯଦି କିଛି ତତ୍ପରତା ନ ଦେଖେଇକି ସେ ଯଦି ଆପଣଙ୍କର ଭ୍ୟାକେଟ୍ କରୁନି, ତାହେଲେ ସ୍ୱାଭିମାନ ନବରଙ୍ଗପୁର ରାଜରାସ୍ତାକୁ ଓହ୍ଲେଇବ। ଓହ୍ଲେଇକି କେମିତି ହରିଲୁଟକୁ ବଞ୍ଚେଇବ, ଆଗକୁ ନବରଙ୍ଗପୁରକୁ ନ୍ୟାୟ ଦେବାକୁ ଚେଷ୍ଟା କରିଛି, ଆଗରୁ କରିଥିଲା, ଆଗକୁ କରିବ, ନବରଙ୍ଗପୁର ନ୍ୟାୟ ଦେବ।
ସାର୍, ଯେଉଁ ମୁଷ୍ଟିମୟ ବ୍ୟକ୍ତି ଏମିତି ହେଉଛନ୍ତି, ଉଦ୍ଧତ ପଣିଆ ଦିନକୁ ଦିନ ବଢ଼ି ଯାଉଛି, ସେମାନଙ୍କର ଚରମ ସୀମାରେ ପହଞ୍ଚି ସେମାନଙ୍କ ଉଦ୍ଧତ ପଣିଆ, ଏଥିରେ କୌଣସି କୋଉଠି ନା କୋଉଠି ସରକାରଙ୍କର ହାତ ଅଛି କି?
ସରକାର ଦଳରେ ସେମାନେ ଅଛନ୍ତି। ବିଜେପିରେ ସରକାର ଦଳରେ ସେମାନେ ଅଛନ୍ତି। ସେମାନେ ବିଜେପି ମେମ୍ବର୍ସ ଗୁଡ଼ା ସେମାନେ ହରିଲୁଟ କରିବାରେ ବ୍ୟସ୍ତ ହେଉଛନ୍ତି, ହରିଲୁଟ କରିବାରେ ଲିପ୍ତ ଅଛନ୍ତି। ସେମାନେ କାହା କଥା ଶୁଣୁନାହାନ୍ତି, ନିଜକୁ ରଜା ବୋଲି ଭାବୁଛନ୍ତି, ନବରଙ୍ଗପୁରବାସୀଙ୍କୁ ପ୍ରଜା ବୋଲି ଭାବୁଛନ୍ତି। ସେମାନେ ମନେ ରଖିଦିଅନ୍ତୁ, ସେମାନେ ରଜା ବୋଲି ବି ନ ଭାବନ୍ତୁ, ଆମେ ବି ସେଇଭଳିଆ ପ୍ରଜା ନୁହଁ ଯେ ଏଇଭଳିଆ ରଜା କଥା ଆମେ ମାନିବୁ। ସେମାନଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ କହିଦେଉଛି, ଆମେ 7 ଦିନ ସମୟ ଦେଉଛୁ ଜିଲ୍ଲା ପ୍ରଶାସନକୁ। ଯଦି ଜିଲ୍ଲା ପ୍ରଶାସନ ଯଦି ୟା ଉପରେ କିଛି ଆକ୍ସନ୍ ନ ନିଏ, ଏ ହରିଲୁଟ କରୁଥିବା ବ୍ୟକ୍ତିମାନଙ୍କୁ ଉପରେ ଯଦି ଆକ୍ସନ୍ ନ ନିଏ, ସ୍ୱାଭିମାନ ନବରଙ୍ଗପୁର ଦଳ ନବରଙ୍ଗପୁର ଜିଲ୍ଲାରେ ଆଗାମୀ ଦିନରେ ରାଜରାସ୍ତାରେ ଓହ୍ଲେଇବ ଆଉ ଆଜିଟେଟ୍ କରିବ, ଯେମିତି ଆଗକୁ ଯେଉଁ ବ୍ୟକ୍ତିମାନେ ହରିଲୁଟ କରୁଥିବେ ସେମାନେ ଡରିବେ, ଯେମିତି ଆମେ ସରକାର ସମ୍ପତ୍ତି ଆମେ ଖାଇବୁନି।
ଦରକାର ପଡ଼ିଲେ ସାର୍, ସ୍ୱାଭିମାନ ନବରଙ୍ଗପୁର ଆଇନକୁ ହାତକୁ ନେଇପାରେ?
ଆଇନକୁ ଆମେ ତ ଗାନ୍ଧୀବାଦୀ ଲୋକ ନା, ଆମେ ସତ୍ୟାଗ୍ରହରେ ବିଶ୍ୱାସ କରୁ। ଆମେ ଚୁପଚାପ ହେଇକି ବସିବୁ, ଚକାପଡ଼ା ମାରିକି। ଗାନ୍ଧୀ ଯେମିତି ସତ୍ୟାଗ୍ରହ କରିକି ତାଙ୍କ ଆଦର୍ଶରେ ଭାରତକୁ ସ୍ୱାଧୀନତା ଦେଇଥିଲେ, ବ୍ରିଟିଶ ଶାସନରୁ ମୁକୁଳେଇଥିଲେ, ଆମେ ସେମିତି ଏ ଦଲାଲମାନଙ୍କଠୁ ନବରଙ୍ଗପୁରକୁ ମୁକ୍ତ କରିବୁ। ଆମେ ଗାନ୍ଧୀଙ୍କ ଉପରେ ବିଶ୍ୱାସ କରୁ, ଗାନ୍ଧୀଙ୍କ ମାର୍ଗରେ ଆମେ ଚାଲୁ।
ଅହିଂସାର ବିଜୟ ହେବ।
ଅବଭିୟସଲି ବିଜୟ ହେବ, ଗାନ୍ଧୀଙ୍କ ମାର୍ଗରେ ଆମେ ଚାଲୁଛୁ।